ଏବେ ଯେଉଁ ଗରମ ପଡ଼ିଛି ନା, ଲୋକ ଖାଇବା ବଦଳରେ ପିଇବାକୁ ହିଁ ବେଶୀ ପସନ୍ଦ କରୁଛନ୍ତି। ବେଶୀ ବିଭିନ୍ନ ପ୍ରକାର ସରବତ ପିଇବାକୁ ଲୋକ ଏବେ ଚାହୁଁଛନ୍ତି, କାରଣ ଗରମରେ ଦେହରୁ ପ୍ରଚୁର ପରିମାଣରେ ଝାଳ ବାହାରିଥାଏ। ଟିକେ କାମ କଲେ ଥକି ଯାଉ, ଆଉ ବାହାରୁ ଆସିଲେ ତ ନିଶ୍ଚୟ କିଛି ଥଣ୍ଡା ପିଇବା ପାଇଁ ଇଚ୍ଛା ହୁଏ। ତେଣୁ କେତୋଟି ଘରୋଇ ଉପକରଣ ଦେଇ ମୁଁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାରର ସରବତ ତିଆରି କରିବା ଶିଖେଇବି। ସେଥିରେ ରହିଛି କଞ୍ଚା ପୋଡ଼ା ଆମ୍ବର ସରବତ, ଅଙ୍ଗୁର ସରବତ, ଗୁଡ଼ ସରବତ ଆଉ କାକୁଡ଼ିର ସରବତ, ଆଉ ନେଇଛି କିଛି ଫ୍ରେଶ୍ ପୁଦିନାର ପତ୍ର। ମୁଁ ହେଉଛି ସ୍ମିତା, ସ୍ମିତାସ୍ ରୋଷେଇ ଘରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ଭଲରେ ଅଛନ୍ତି। ଏବେ ତ କଞ୍ଚା ଆମ୍ବ ମିଳିବା ଆରମ୍ଭ କଲାଣି। ଆଉ କଞ୍ଚା ଆମ୍ବ ନେଇ ତାକୁ ଛୋଟ ଛୋଟ କାଟିକି ଚୋପା ସହିତ ଏମିତି ଗ୍ୟାସ୍ରେ ପୋଡ଼ିବେ। ପୋଡ଼ି ସାରିଲା ପରେ ତାକୁ ଘୋଡ଼େଇ ଦେବେ, ଚୋପାଟେ ଭଲରେ ବାହାରି ପାରିବ। ତାପରେ ମୁଁ ଏଠି କିଛି ପାନମହୁରି ନେଇଛି, ତାକୁ ଭାଜିକି ଗୁଣ୍ଡ କରିକି ରଖିବା। ଆଉ ପୁଣି ଆଉ ଗୋଟେ ଗୁଣ୍ଡ ମସଲା ତିଆରି କରୁଛି, ଯେମିତିକି ନେଇଛି ଗୋଲମରିଚ ନେଇଛି, ଜିରା ନେଇଛି, କଳା ଲୁଣ ନେଇଛି ଆଉ ଧଳା ଲୁଣ ନେଇଛି। ତାକୁ ବି ଅଳ୍ପ ଭାଜିକି ଆମେ ଗୁଣ୍ଡ କରିକି ରଖିବା। ଏଇ ମସଲା ଗୁଡ଼ିକ ସରବତରେ ବ୍ୟବହାର କରାଯାଏ, ତା'ର ସ୍ୱାଦକୁ ବି ବଢ଼ାଏ ଏବଂ ଦେହ ପାଇଁ ବହୁତ ଉପକାରୀ। ତାପରେ ଆମ୍ବ ଗୁଡ଼ିକ ଥଣ୍ଡା ହେଇସାରିଲା ପରେ ଏଇଭଳି ଭାବରେ ଆମେ ତାକୁ ଚୋପା ଛଡ଼େଇକି ପାଣିରେ ପକାଇଦେବା ଆଉ ସେ ପରିଷ୍କାର ହୋଇଯିବ। ଦେଖନ୍ତୁ, ଆମ୍ବ ଗୁଡ଼ିକ ଏମିତି ଏଇଭଳି ଭାବରେ ଆପଣ ପରିଷ୍କାର କରିନେବେ। ତାପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ତା ଭିତରୁ ଆମେ ତା'ର ଯେଉଁ ଆମ୍ବର ଶସ ଗୁଡ଼ିକ ଭଲ ଭାବରେ ବାହାର କରିଦେବା। ପ୍ରଥମେ ମୁଁ ଗୁଡ଼ ସରବତ ତିଆରି କରିବି। 3 ଚାମଚ ଗୁଡ଼ ନେଇଯାଇଛି। ଗୁଡ଼କୁ ଟିକେ ମୁଁ ହାତରେ ତାକୁ ଭାଙ୍ଗିକି ଚୁନା କରିଦେଇଛି। ତାପରେ ସେଥିରେ ନେଇଛି କିଛି ଅଦା ନେଇଛି, ଦେଖନ୍ତୁ। ତାପରେ ୟାକୁ ଆମେ ଗ୍ରାଇଣ୍ଡରରେ ଦେଇଦେବା ଏବଂ ଗ୍ରାଇଣ୍ଡ ସେଥିପାଇଁ କିଛି ପାଣି ନେବା। ଏହାକୁ ଦେଇକି ଆମେ ୟାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗ୍ଲାସ୍ରେ କିଛି ବରଫ ଦେଇକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଛାଣିଦେବା। ଦରକାର ହିସାବରେ ପାଣି ମିଶାଇବା ଏବଂ ସେଥିରେ ଯେଉଁ କରିକି ରଖିଥିଲି ଗୋଲମରିଚ, ଜିରା ଆଦିର ଭଜା ଗୁଣ୍ଡ, ତାକୁ ଭଲ ଭାବରେ ମିଶାଇ ଦେବେ ଆଉ ଟିକେ ଲେମ୍ବୁ ରସ ଦେବେ, ପୁଦିନା ପତ୍ର ଦେବେ। ହେଇଗଲା ଆମର ଗୁଡ଼ର ସରବତ। ତାପରେ ଏମିତି କାକୁଡ଼ି ନେବେ। କାକୁଡ଼ି ଗୁଡ଼ିକ ଛୋଟ ଛୋଟ କରିକି ଚୋପା ସହିତ କାଟିବେ ଆଉ ଟିକେ ବେଶୀ ପରିମାଣର ପୁଦିନା ପତ୍ର ନେବେ ଏବଂ ସେଥିରେ ଦେଇଦେଇଛି ଆଇସ୍ ଦେଇଦେଇଛି ଆଉ ଦେଇଦେଇଛି ଲେମ୍ବୁର ଭିତର ଉପର ଚୋପାଟାକୁ କାଢ଼ିକି ତା'ର ଭିତର ପୋର୍ସନଟା ଦେଇଛି। ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଭଳି ଭାବରେ ଛାଣି ନେବା। ଏଇଟା ଆପଣ ସକାଳ ବେଳା ପିଇବେ, ଦେହ ପାଇଁ ବହୁତ ହିଁ ଭଲ। ତାପରେ ଭଜା ଗୁଣ୍ଡ ସେଥିରେ ମିଶାଇ ଦେଇଛି ଆଉ ଦେଇଦେଇଛି ପୁଦିନା ପତ୍ର। ବର୍ତ୍ତମାନ ଫ୍ରେଶ୍ କାକୁଡ଼ିର ସରବତ ରେଡ଼ି। ସେଇଥିରେ ମୁଁ ନେଇଯାଇଛି ଅଙ୍ଗୁର ନେଇଯାଇଛି, ଆପଣ ଆପଣଙ୍କର ହିସାବରେ ଅଙ୍ଗୁର ନେବେ। ଆଉ ଦେଇଦେଇଛି କିଛି ପାଣି ନେଇଛି। ଆକୁ ନେଇକି ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ସେମିତି ଆମେ ପୁଣି ଛାଣିଦେବା। ଛାଣି ସାରିଲା ପରେ ତାପରେ ଆମେ ସେଥିରେ ଦରକାର ହିସାବରେ ଚିନି ମିଶାଇବା। ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଅଛନ୍ତି, ଚିନି ନ ମିଶାଇବା ହିଁ ଭଲ। ଆଉ ସେଥିରେ ତାପରେ ଲାଷ୍ଟରେ ଆମେ ଯେଉଁ ଭାଜିକି ରଖିଥିଲେ ମସଲାର ଗୁଣ୍ଡ, ତାକୁ ଦେଇଦେବା ଆଉ କିଛି ବରଫ ଦେଇଦେବା। ବର୍ତ୍ତମାନ ଆମର ପୁରା ଗ୍ରେପ୍ ସରବତ ବା ଅଙ୍ଗୁର ସରବତ ରେଡ଼ି। ବର୍ତ୍ତମାନ କରିବା କଞ୍ଚା ଆମ୍ବ ପୋଡ଼ାର ସରବତ। ଯେଉଁ ଆମ୍ବ ଆମେ ପୋଡ଼ିକି ରଖିଥିଲେ, ସେ ଆମ୍ବ ନେଇଯିବା ଆଉ ନେଇଯିବା କିଛି ଭଜା ଗୁଣ୍ଡ, ଯେଉଁ ଗୁଣ୍ଡ କରିଥିଲେ ତାକୁ ନେବା ଆଉ ନେଇଯିବା ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପୁଣି ଗ୍ଲାସ୍ରେ ସେଇ ଭଜା ଗୁଣ୍ଡ ପକାଇବା, କିଛି ଚିନି ଦରକାର, ଯେମିତିକି ଆପଣ ଆମ୍ବ କେତେ ଖଟା ଅଛି ସେଇ ହିସାବରେ ଆପଣ ଚିନି ନେବେ। ତାପରେ ସେଗୁଡ଼ିକ ଆମେ ଭଲ ଭାବରେ ଛାଣିଦେବା। ଏଇ ଆମ୍ବ ପୋଡ଼ା ସରବତ ଗରମ ଦିନ ପାଇଁ ବହୁତ ହିଁ ଉପକାରୀ। ଯଦି କାହାକୁ ଲୁ ଲାଗିଯାଇଥିବ ବା ସନଷ୍ଟ୍ରୋକ୍ ହେବାର ଭୟ ରହିଥିବ, ଆପଣ ତାକୁ ଏଇ ଆମ୍ବ ପୋଡ଼ା ସରବତ କରିକି ଦେବେ, ସେଥିରୁ ବହୁତ ଉପଶମ ମିଳିବ। କିନ୍ତୁ ଆପଣ ଦେଖି ଚାହିଁ ସେଥିରେ ଚିନି ମିଶାଇବେ। ଆମ୍ବ କେତେ ଖଟା ଅଛି ସେଇ ହିସାବରେ ଆପଣ ଚିନି ମିଶାଇବେ। ଏଇଟା ଗରମ ଦିନ ପାଇଁ ବହୁତ ହିଁ ଉପକାରୀ ଏବଂ ବହୁତ ସୁସ୍ୱାଦୁ ମଧ୍ୟ। ସେଥିରେ ମୁଁ ଆହୁରି ତାକୁ ସୁଆଦିଆ କରିବା ପାଇଁ ସେଥିରେ ମୁଁ କିଛି ଜଲଜିରାର ପାଉଡ଼ର ମିଶାଇଛି। ହଁ ଆଜ୍ଞା, ଯେଉଁମାନେ ଏପର୍ଯ୍ୟନ୍ତ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଉ ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଥିଲେ ନିଶ୍ଚୟ ଫଲୋ କରନ୍ତୁ।
ଆରେ ମାମା, ଏତେ ସାରା ସରବତ କଲଣି, ମତେ ଡାକିନ। ହେ ଭଗବାନ, ମୁଁ କୋଉ ସରବତ ପିଇବି କିଛି ଜାଣି ହିଁ ପାରୁନି।
ତୋର ଯେଉଁଟା ଇଚ୍ଛା ସେଇଟା ପିଇପାରିବୁ। ଲାଷ୍ଟରେ କିଛି ବରଫ ଆଉ ପୁଦିନା ପତ୍ର ଦେଇଦେବା। ବର୍ତ୍ତମାନ ଆମର ଆମ୍ବ ପୋଡ଼ା ସରବତ ରେଡ଼ି ହେଇଗଲା।
ମୋ ମାମା ନା ଚାରିଟା ଯାକ ସରବତ ପୁରା ରେଡ଼ି କରିଦେଲେ। ଏଇଟା ହେଉଛି ଗ୍ରେପ୍ର ସରବତ। ଆଉ ତାପରେ କ'ଣ ଆସିବ? ତାପରେ ଆସିଲା କୁକୁମ୍ବରର ସରବତ। ଆଉ ତାପରେ କ'ଣ ଆସିବ? ତାପରେ ଆସିଲା ଗୁଡ଼ର ସରବତ ଏବଂ ଲାଷ୍ଟରେ ଆସିଲା ମାଇ ଫେଭରାଇଟ୍ ଆମ୍ବ ପୋଡ଼ାର ସରବତ। ବର୍ତ୍ତମାନ ଚାରିଟା ଯାକ ସରବତ ରେଡ଼ି ହେଇଗଲା।
ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିକି ରଖିବି, ଯେତେବେଳେ ବି ଆପଣ ସରବତ ଦେବେ, ବାହାରୁ ଯଦି କେହି ଆସିଥାନ୍ତି ତାଙ୍କୁ ଆଗେ ଫ୍ୟାନ୍ ତଳେ ବସେଇବେ, ଝାଳ କପଡ଼ାକୁ ଚେଞ୍ଜ କରିବା ପାଇଁ କହିବେ, ନର୍ମାଲ ପାଣି ପିଇବେ, ତାପରେ ଯାଇକି ଏ ସରବତ ଗୁଡ଼ିକ ପିଇବାକୁ ଦେବେ। କାରଣ ସବୁ ସରବତରେ ଏଥିରେ ଆଇସ୍ ମିଶିଛି, ଆଉ ଆଇସ୍ ଛଡ଼ା ଯଦି ଦେବେ ତାହେଲେ ଆପଣ ଏମିତି ନର୍ମାଲ ସରବତ ଦେଇପାରିବେ। ଆମ୍ବପୋଡ଼ା ସରବତଟି ବହୁତ ହିଁ ଉପକାରୀ। ଯଦି ବାହାରକୁ କେହି ଯାଇଥିବେ, ଲୁ ଲାଗିଯାଇଥିବ, ତାହେଲେ ଆମ୍ବପୋଡ଼ା ସରବତଟି ତାଙ୍କୁ ନିଶ୍ଚୟ ଦେବେ। ଆଉ ଏ କଥା ଧ୍ୟାନ ରଖିବେ ଯେ ଯଦି ତଣ୍ଟି ବସିଥାଏ ବା ଗଳା ଧରିଥାଏ, ସରବତ ଆପଣ ଦେଖି ଚାହିଁକି ଦେବେ।
ଖରାଦିନେ ଏସବୁ ସରବତ ପିଇବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ ଥିଲେ ଫଲୋ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଖୁସିରେ ସମସ୍ତେ ରୁହନ୍ତୁ।